This video is powered by Soni Jewelers.
22 ତାରିଖରେ ମୁଁ ଇଏ ବିକାଶ ସ୍କୁଲକୁ ଯାଇଥିଲି। ଆମ ଗୋଟେ ଫ୍ୟାମିଲି ମ୍ୟାଟର୍। ମୋ ଭାଇର ମିସେସ୍ ସେଇଠି କାମ କରେ। ତାର ମାନେ ଆସିବା ଟାଇମିଂ କିଛି ନାହିଁ କି ଯିବା ଟାଇମିଂ ତାର କିଛି ନାହିଁ। ସେ ତାର ସ୍କୁଲର ବି ଫୋନ୍ ନମ୍ବର ଆମକୁ ଦେଇନି। ହେଲେ ଆମେ ଇନଫର୍ମେସନ୍ ନେବା ପାଇଁ ସେ ସ୍କୁଲକୁ ଯାଇଥିଲୁ। ହେଲେ ସେ ଇନଫର୍ମେସନ୍ ନେବା ପାଇଁ ପ୍ରିନ୍ସିପାଲ୍ ପାଖକୁ ଗଲି। ମୁଁ ପ୍ରିନ୍ସିପାଲ୍ ପାଖକୁ ଯାଉ ଯାଉ ଖାଲି ପଚାରିଲି କି ମ୍ୟାମ୍, ସେ ଯେଉଁ ଆମ ଗୋଟେ ମେମ୍ବର ଅଛି, ଆମ ଫ୍ୟାମିଲି ମେମ୍ବର, ସେ ଯେଉଁ ଏଇଠି କାମ କରୁଛି, ସେ କେଉଁ ଟାଇମ୍ରେ ଆସୁଛି, କେଉଁ ଟାଇମ୍ରେ ଯାଉଛି? ହେଲେ ସେ କହିଲେ କି ତୁମେ ଯାଇକି ତାକୁ ପଚାରୁନ, ତାକୁ ଜଣା ନାହିଁ। ବେଲେ ମୁଁ କହିଲି, ଯଦି ସେ କହିଥିଲେ ମୁଁ କ'ଣ ସ୍କୁଲକୁ ଆସିଥାନ୍ତି କି? ଆଉ ତା ଛୁଆ ଦୁଇଟା ଅଛନ୍ତି। ଗୋଟେ ଛୁଆକୁ ମୁଁ ରଖିଛି, ଗୋଟେ ଛୁଆକୁ ମୋ ଭଉଣୀ ରଖିଛି। ଆଉ ସେ ଛୁଆ ପିଲାମାନେ ବି ତା ମା ପାଇଁ ହଇରାଣ ହେଉଛନ୍ତି। ସେ କେତେବେଳେ ବି ଟାଇମଲି ଘରକୁ ଆସୁନି। ସେଠି ଯାଇକି ପ୍ରିନ୍ସିପାଲକୁ ପଚାରିବାରୁ ପ୍ରିନ୍ସିପାଲ ସେଠି ମୋତେ ତ ଯାହା ମାନେ ରୁଡ଼ଲି ବିହେଭିୟର କଲେ। ମୁଁ ବାହାରୁ ଗେଟ୍, ପୁରା ଗେଟ୍ ବାହାରକୁ ଯାଇକି ମୁଁ ମୋ ହଜବେଣ୍ଡକୁ ଡାକିଲି, ତମେ ଆସ, ଆମେ ଗାଡ଼ିରେ ପଳେଇବା, ଏ ମ୍ୟାଡ଼ାମ୍ ଶୁଣିବେନି, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ଏ ମ୍ୟାଡ଼ାମ୍ ଆମ କଥା କିଛି ଶୁଣିବେନି। ଆଉ ମୁଁ ଯାଇକି କାରରେ ବସିଗଲି। ମୁଁ ବସିବା ପରେ ତାପରେ ସେ ପ୍ରିନ୍ସିପାଲ କ'ଣ କଲେ, ଆସିକି ଗୋଟେ ଚେୟାର ଧରିକି ଆସିକି ମୋତେ ପୁରା ଆଟାକ୍ କଲେ। ତା ସାଙ୍ଗେ ସାଙ୍ଗେ ଇଏ ଯେତେଟା ତାଙ୍କ ଷ୍ଟାଫ୍ ଥିଲେ, ୱାର୍କର ଥିଲେ, ସେମାନେ ବି ମିଶିକି ପ୍ରିନ୍ସିପାଲ ଆଟାକ୍ କଲେ। ଆଉ ତାପରେ ତାଙ୍କ ସାଙ୍ଗରେ ଯେତେଟା ଷ୍ଟାଫ୍ ୱାର୍କର ଥିଲେ, ସେମାନେ ବି ମନ ଇଚ୍ଛା ଯେମିତି ପାରିଲେ ସେଇଟା ଗଲା। ସେ ୱାର୍କର ଥିଲେ, ଷ୍ଟାଫ୍ ଥିଲେ, ସେମାନେ ବି ଯିଏ ଯେମିତି ପାରିଲେ ମୋତେ ଚାର୍ଜ କରି ଚାଲିଲେ। ତାପରେ ପୁଣି ସେ ମ୍ୟାଡ଼ାମ୍ ମାନେ ସବୁ କ'ଣ ହେଲା, ସମସ୍ତେ ଭିତରକୁ ଗଲେ। ମୁଁ ଠିଆ ହେଇକି ସେଠି କାନ୍ଦୁଥିଲି। ଆସିକି ପୁଣି ମୋତେ ବାଡ଼େଇକି ଗଲେ। ଆଉ ସବୁ CCTV ଫୁଟେଜରେ ସବୁ ରେକର୍ଡ଼ ହେଇଛି। ମୋତେ ସେ CCTV ଫୁଟେଜରେ ମୋତେ ରେକର୍ଡ଼ ବି ଦରକାର। ଗୋଟେ ପ୍ରିନ୍ସିପାଲ୍ ହେଇକି କ'ଣ ସିଏ ଏମିତି କରିବା କଥା କି? ମୋତେ ଯେତେବେଳେ ବାଡ଼େଇଲେ, ତାପରେ ସେ କେତେ କେତେ କିଛି ଲୋକଙ୍କୁ କହିକି ଗଲା କି ମୋର ଟିକେ, ମୁଁ ଟିକେ ହାଇପର ହେଇଗଲି, ମୋର BP ଥିଲା, ସେଥିପାଇଁ ମୁଁ ତାଙ୍କୁ ବାଡ଼େଇ ଦେଲି। ହେଲେ ଆଗକୁ ଯଦି ତାଙ୍କର BP high ହେଇଯାଏ, କୌଣସି ଛୁଆକୁ ସେ କେତେବେଳେ BP high ହେବା ସକାଶେ ସେ ମର୍ଡ଼ର ବି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।